ନିବେଦିତା, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟିଏ ରଚନା ଉପରେ। ରଚନାର ବିଷୟଟି ରହିଛି ଅଲମ୍ପିକ୍ କ୍ରୀଡ଼ା। ଅଲମ୍ପିକ୍ କ୍ରୀଡ଼ା ଉପରେ ଆଲୋଚନା କଲେ ଆମର କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ତା ଭିତରେ ଲେଖିବା ପାଇଁ ପଡ଼ିବ ନିହାତି, ସେ ବିଷୟ ଗୁଡ଼ିକ ଆଲୋଚନା କରିବା। ଉପକ୍ରମ ରହିବ ଅଲମ୍ପିକ୍ କ୍ରୀଡ଼ାର ପ୍ରାଚୀନତା, ବିଭିନ୍ନ ସ୍ଥାନରେ ଅଲମ୍ପିକ୍ କ୍ରୀଡ଼ା, ଅଲମ୍ପିକ୍ ଆସୋସିଏସନ୍, ଏହାର ଲକ୍ଷ୍ୟ ଓ ଉପଯୋଗିତା, ଭାରତ ଓ ଅଲମ୍ପିକ୍ କ୍ରୀଡ଼ା ଉପସଂହାର। ଏବେ ଆରମ୍ଭ କରିବା। ଆନ୍ତର୍ଜାତୀୟ ସ୍ତରରେ ଯେଉଁ ସବୁ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୁଏ, ସେଗୁଡ଼ିକ ମଧ୍ୟରେ ଅଲମ୍ପିକ୍ କ୍ରୀଡ଼ା ସର୍ବପୁରାତନ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ବିଶିଷ୍ଟ କ୍ରୀଡ଼ା ପ୍ରତିଯୋଗିତାରେ ପୃଥିବୀର ଅଧିକାଂଶ ଦେଶର ଖେଳାଳିମାନେ ଅଂଶଗ୍ରହଣ କରିଥାନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଜୟ ହାସଲ କରିବା ପ୍ରତ୍ୟେକ ବ୍ୟକ୍ତି ଓ ଜାତି ପାଇଁ ଏକ ଗୌରବାବହ ଘଟଣା ବୋଲି ବିବେଚିତ ହୁଏ। ସାମ୍ପ୍ରତିକ ଯୁଗରେ ହକି, ଫୁଟବଲ ଆଦି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ସାଙ୍ଗକୁ ଦୌଡ଼ ପ୍ରତିଯୋଗିତା, ଭାର ଉତ୍ତୋଳନ, କୁସ୍ତି, ସନ୍ତରଣ, ଧନୁର୍ବିଦ୍ୟା ଆଦି ବିଭିନ୍ନ ପ୍ରତିଯୋଗିତାମାନ ଏଥିରେ ସ୍ଥାନିତ ହୋଇଥାଏ। ଦିନକୁ ଦିନ ଏହି କ୍ରୀଡ଼ା ପ୍ରତିଯୋଗିତାର ଗୁରୁତ୍ୱ ଓ ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଅଲମ୍ପିକ୍ କ୍ରୀଡ଼ାର ଜନ୍ମ ଜାତକ ପ୍ରାଚୀନ ଗ୍ରୀସ୍ ଦେଶର ଅଲମ୍ପିଆ ନାମକ ସ୍ଥାନ ସହିତ ସଂଶ୍ଳିଷ୍ଟ। ପ୍ରଥମେ ଏହା ଏକ ଧର୍ମୋତ୍ସବ ରୂପେ ଆତ୍ମପ୍ରକାଶ କରିଥିଲେ ମଧ୍ୟ ପରବର୍ତ୍ତୀ କାଳରେ ଏହା ବିଶ୍ୱସ୍ତରୀୟ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନର ଏକ ବିଶାଳ ଅନୁଷ୍ଠାନ ରୂପେ ସୁଖ୍ୟାତି ଅର୍ଜନ କରିଛି। ଗ୍ରୀକମାନଙ୍କର ପ୍ରଧାନ ଦେବତା ଜିଅସଙ୍କ ସମ୍ମାନାର୍ଥେ ଏହି କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ କରାଯାଇଥିଲା। ପ୍ରାଚୀନ ଗ୍ରୀସର ନଗର ରାଜ୍ୟଗୁଡ଼ିକ ମଧ୍ୟରେ ଏକତା ଓ ସମନ୍ୱୟ ରକ୍ଷା କରିବା ଦିଗରେ ଦିନେ ଏହା ସହାୟକ ହୋଇଥିଲା। ସେତେବେଳେ ଏହା କ୍ରୀଡ଼ା ପ୍ରତିଯୋଗିତାର ବିଜେତାମାନଙ୍କୁ ଅଲିଭ୍ ପତ୍ର ନିର୍ମିତ ମୁକୁଟ ଓ ମାଳାରେ ପୁରସ୍କୃତ କରାଯାଉଥିଲା ଏବଂ ବିଜେତାମାନେ ଏହି ବର୍ଣ୍ଣାଢ଼୍ୟ ପରିବେଶରେ ସ୍ୱର୍ଣ୍ଣ ଓ ଗଜଦନ୍ତର ପୀଠ ଉପରେ ଦଣ୍ଡାୟମାନ ହୋଇ ଏହି ପୁରସ୍କାର ଗ୍ରହଣ କରୁଥିଲେ। ଖ୍ରୀଷ୍ଟପୂର୍ବ 776ରେ ଏହି କ୍ରୀଡ଼ା ପ୍ରତିଯୋଗିତାର ଆବିର୍ଭାବ ଘଟିଥିଲେ ମଧ୍ୟ କେତେକ ରାଜନୀତିକ କାରଣରୁ 1394 ଖ୍ରୀଷ୍ଟାବ୍ଦରେ ଏହି କ୍ରୀଡ଼ା ପ୍ରତିଯୋଗିତା ବନ୍ଦ ହୋଇଯାଇଥିଲା। ବ୍ୟାରେନ୍ ପ୍ୟାରିନ୍ ନାମକ ଜଣେ ଫରାସୀ ଯୁବକଙ୍କ ଉଦ୍ୟମ କ୍ରମେ 1986 ଖ୍ରୀଷ୍ଟାବ୍ଦରେ ଏହି କ୍ରୀଡ଼ା ପ୍ରତିଯୋଗିତା ପୁନର୍ଜୀବିତ ହେଲା। ଏଣୁ ଆଧୁନିକ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ଇତିହାସ ସୁପ୍ରାଚୀନ ନୁହେଁ। 1896 ମସିହାଠାରୁ ପ୍ରତି 4 ବର୍ଷ ବ୍ୟବଧାନରେ ଏଯାବତ୍ ଏହି କ୍ରୀଡ଼ା ପ୍ରତିଯୋଗିତା ବିଶ୍ୱର ବିଭିନ୍ନ ପ୍ରସିଦ୍ଧ ମହାନଗରୀମାନଙ୍କରେ ଅନୁଷ୍ଠିତ ହୋଇ ଆସୁଅଛି। ଫଳତଃ ଏହା ଆଉ ଗ୍ରୀସ୍ ଦେଶ କିମ୍ବା ଅଲମ୍ପିଆ ସହର ମଧ୍ୟରେ ସୀମାବଦ୍ଧ ନ ରହି ସମଗ୍ର ବିଶ୍ୱର କୋଣ ଅନୁକୋଣରେ ପ୍ରବେଶ କରିଅଛି। ଅବଶ୍ୟ ପ୍ରଥମ ବିଶ୍ୱଯୁଦ୍ଧର ଭୟାବହତା ଫଳରେ 1916 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ହେବାକୁ ଥିବା ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ବାତିଲ କରିଦିଆଯାଇଥିଲା। ଗତ 2000 ମସିହାରେ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଆଗାମୀ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା 2004 ମସିହାରେ ଅନୁଷ୍ଠିତ ହେବ ବୋଲି ସ୍ଥିରୀକୃତ ହୋଇସାରିଛି। ସମ୍ପ୍ରତି ବିଶ୍ୱର ଅଧିକାଂଶ ରାଷ୍ଟ୍ର ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହାର ମହନୀୟତାକୁ ବିକଶିତ କରିଛନ୍ତି। ବିଶ୍ୱର ଯେଉଁ ପ୍ରସିଦ୍ଧ ସ୍ଥାନମାନଙ୍କରେ ଏପର୍ଯ୍ୟନ୍ତ ଆଧୁନିକ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ହୋଇଛି, ସେଗୁଡ଼ିକ ମଧ୍ୟରେ Paris, London, Berlin, Amsterdam, Munich, Barcelona, Atlanta, Sydney ଆଦି ପ୍ରଧାନ। ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ସୁପରିଚାଳନାର ଗୁରୁ ଦାୟିତ୍ୱ ଅଲମ୍ପିକ୍ ଆସୋସିଏସନ୍ ଉପରେ ନ୍ୟସ୍ତ ଥାଏ। ଏହି ଆସୋସିଏସନରେ ଜଣେ ସଭାପତି, 2 ଜଣ ଉପସଭାପତି, ଜଣେ ସମ୍ପାଦକ ଓ 7 ଜଣ ସହ ସମ୍ପାଦକ ରହିଥାନ୍ତି। ଏହା ଛଡ଼ା ପ୍ରଚଳିତ ପରମ୍ପରା ଓ ନିୟମ ଅନୁଯାୟୀ ଏହି ଆସୋସିଏସନରେ ପ୍ରତ୍ୟେକ ଦେଶରୁ ଜଣେ ସଭ୍ୟ ଓ ପ୍ରତ୍ୟେକ ମହାଦେଶରୁ ଜଣେ ସହ ସମ୍ପାଦକ ମନୋନୀତ ହୋଇଥାନ୍ତି। ପ୍ରତିଯୋଗିତା ସମ୍ବନ୍ଧୀୟ ନିୟମ ପ୍ରଣୟନ, ପ୍ରତିଯୋଗିତାର ସ୍ଥାନ ନିରୂପଣ ଏବଂ ବିଭିନ୍ନ ବିବଦମାନ ସମସ୍ୟାର ସମାଧାନ ଏହି ସମସ୍ତ ସାଙ୍ଗଠନିକ କାର୍ଯ୍ୟ ଅଲମ୍ପିକ୍ ଆସୋସିଏସନ୍ ଦ୍ୱାରା ସମାହିତ ହୋଇଥାଏ। ପ୍ରତିଯୋଗିତା ବିନା କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ହାସଲ କରିବା ସହଜସାଧ୍ୟ ନୁହେଁ। ପ୍ରତିଯୋଗିତା ମାଧ୍ୟମରେ ସମଗ୍ର ବିଶ୍ୱର କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ସାଧନ କରିବା ସଙ୍ଗେ ସଙ୍ଗେ କ୍ରୀଡ଼ାର ପ୍ରସାର କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ଚରମ ଲକ୍ଷ୍ୟ। ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା, ଆନ୍ତର୍ଜାତିକ ବୁଝାମଣା ଓ ସଦ୍ଭାବ ରକ୍ଷା ଓ କ୍ରୀଡ଼ାବିତ୍ମାନଙ୍କୁ ବିଶ୍ୱ ଭ୍ରାତୃତ୍ୱ ଭାବରେ ଉଦ୍ବୁଦ୍ଧ କରାଇ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ ବିଶ୍ୱବାସୀଙ୍କୁ ଦିଗ୍ଦର୍ଶନ ଦେବା ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ଅନ୍ୟତମ ଲକ୍ଷ୍ୟ। ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଶ୍ୱର ବିଭିନ୍ନ ରାଷ୍ଟ୍ରର ପ୍ରତିଯୋଗୀମାନେ ଶୃଙ୍ଖଳା, ଧୈର୍ଯ୍ୟ, ସହନଶୀଳତା, ସାହସ ଆଦି ସଦ୍ଗୁଣର ଅଧିକାରୀ ହେବା ସଙ୍ଗେ ସଙ୍ଗେ ବିଶ୍ୱ ବନ୍ଧୁତ୍ୱର ପରିକଳ୍ପନାକୁ ସାକାର କରିବାର ସୁଯୋଗ ଲାଭ କରନ୍ତି। ପ୍ରତିଯୋଗିତାରେ ଜୟଲାଭ କରିବା ଅଭୀପ୍ସା ନେଇ ପ୍ରତ୍ୟେକ ଖେଳାଳି ପ୍ରତିଯୋଗିତା ଅନୁଷ୍ଠିତ ହେବାର ବହୁ ପୂର୍ବରୁ ଉତ୍ତମ କ୍ରୀଡ଼ାଭ୍ୟାସରେ ବ୍ୟାପୃତ ଥାନ୍ତି। ଏହି ନିଷ୍ଠାପର ଉଦ୍ୟମ ଫଳରେ ସେମାନଙ୍କର କ୍ରୀଡ଼ା ନୈପୁଣ୍ୟ ଆଶାତୀତ ଭାବରେ ବିକଶିତ ହୋଇଥାଏ।
ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇନଥିଲେ ହୁଏତ ସେହି ଖେଳାଳି ଅତିମାତ୍ରାରେ କ୍ରୀଡ଼ାଭ୍ୟାସ କରିବା ପାଇଁ ଆଗ୍ରହୀ ହୋଇନଥାନ୍ତେ। ଅଲମ୍ପିକ୍ କ୍ରୀଡ଼ାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ବିଜୟ ଲାଭ କରିବା ଖେଳାଳିମାନଙ୍କୁ ଯଥାକ୍ରମେ ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକମାନ ପୁରସ୍କାର ରୂପେ ବିତରଣ କରାଯାଇଥାଏ। ଏହି ପୁରସ୍କାର ଲାଭ କରି ବିଜେତା ବ୍ୟକ୍ତିଗତ ଭାବେ ନିଜକୁ ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ନିଜ ମାତୃଭୂମି ନିମନ୍ତେ ଅଶେଷ ଯଶ ଓ ଖ୍ୟାତି ଅର୍ଜନ କରିଥାନ୍ତି। ଆଧୁନିକ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା 1896 ମସିହାଠାରୁ ହୋଇ ଆସୁଥିଲେ ମଧ୍ୟ ଭାରତ କିଛି ବର୍ଷ ବିଳମ୍ବରେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ସାମିଲ ହୋଇଥିଲା। 1928 ମସିହାରେ ଆମଷ୍ଟରଡାମଠାରେ ଅନୁଷ୍ଠିତ ହୋଇଥିବା ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିଲା। ଏହି ପ୍ରତିଯୋଗିତାରେ ହକି ଖେଳରେ ବିଜୟ ଲାଭ କରି ଭାରତ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିବାର ଗୌରବ ଅର୍ଜନ କଲା। ହକି ଖେଳର ଏହି ପ୍ରଥମ ବିଜୟ ଦୀର୍ଘ ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତକୁ ବାରମ୍ବାର ବିଜୟୀ କରିବା ନିମନ୍ତେ ସହାୟକ ହୋଇଥିଲା। 1928 ଠାରୁ 1980 ଖ୍ରୀଷ୍ଟାବ୍ଦ ମଧ୍ୟରେ 14 ଥର ଅନୁଷ୍ଠିତ ହୋଇଥିବା ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟରୁ ଭାରତ 8 ଥର ହକି ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ଭାରତର ଏହି ଗୌରବୋଜ୍ଜ୍ୱଳ ନିରବଚ୍ଛିନ୍ନ ବିଜୟ ନିମନ୍ତେ ବିଶ୍ୱ ପ୍ରସିଦ୍ଧ ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଅବଦାନ ଉଲ୍ଲେଖଯୋଗ୍ୟ ଓ ଅବିସ୍ମରଣୀୟ। 1928 ମସିହାଠାରୁ ପ୍ରାୟ ସମସ୍ତ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ଅଂଶଗ୍ରହଣ କରି ଆସୁଥିଲେ ମଧ୍ୟ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଏହା ସଫଳତା ଆଶାନୁରୂପ ହୋଇପାରିନାହିଁ। ହକି ବ୍ୟତିରେକ ଅନ୍ୟ ଯେଉଁ ପ୍ରତିଯୋଗିତାମାନଙ୍କରେ ବି ଭାରତ ବିଭିନ୍ନ ସମୟରେ କିଛି ପଦକ ହାସଲ କରିଛି, ସେହି ସବୁ ପଦକ ସଂଖ୍ୟା ନଗଣ୍ୟ ମନେ ହୁଏ। ଅବଶ୍ୟ ଭାରତୀୟ ଅଲମ୍ପିକ୍ ଆସୋସିଏସନ୍ ଏ ଅବସ୍ଥାର ଉନ୍ନତି ନିମନ୍ତେ ଉଦ୍ୟମ ଅବ୍ୟାହତ ରଖିଛି। ଭାରତ ଭଳି ଏକ ବିକାଶଶୀଳ ଦେଶରେ ଦାରିଦ୍ର୍ୟ ଦୂରୀକରଣ ଓ ଅର୍ଥନୈତିକ ବିକାଶ ନିମନ୍ତେ ବହୁ ଅର୍ଥ ବ୍ୟୟିତ ହେଉଥିବା ହେତୁ କ୍ରୀଡ଼ାର ବିକାଶ ନିମନ୍ତେ ଅପେକ୍ଷାକୃତ କମ୍ ଅର୍ଥ ବ୍ୟୟିତ ହୋଇଥାଏ। ତଥାପି ଭାରତ ସରକାର କ୍ରୀଡ଼ାର ଉନ୍ନତି ପାଇଁ ଅଧିକ ଯତ୍ନଶୀଳ ହେଲେ ଆଗାମୀ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାମାନଙ୍କରେ ଭାରତ ଅଧିକରୁ ଅଧିକ ପଦକ ହାସଲ କରିବା ଦିଗରେ ସକ୍ଷମ ହୋଇପାରିବ ବୋଲି ଆଶା କରାଯାଏ। ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ଏବେ ମଧ୍ୟ ସର୍ବଶ୍ରେଷ୍ଠ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତାର ମାନ୍ୟତା ପାଇ ଆସୁଛି। ଏଥିରେ ପୁରସ୍କାର ଲାଭ ନ କରି ମଧ୍ୟ କେବଳ ଅଂଶଗ୍ରହଣ କରି ଅନେକ କ୍ରୀଡ଼ାବିତ ନିଜକୁ ଗୌରବାନ୍ୱିତ ମନେ କରିଥାନ୍ତି। ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱ, ଭ୍ରାତୃଭାବ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସୁସମ୍ପର୍କ ପ୍ରତିଷ୍ଠା ଦିଗରେ ଏହି କ୍ରୀଡ଼ା ପ୍ରତିଯୋଗିତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଯୋଗୁଁ ପ୍ରତ୍ୟେକ ବିଶ୍ୱବାସୀ ଏହାର ସଫଳତା ଓ ସ୍ଥାୟିତ୍ୱ କାମନା କରିବା ବିଧେୟ। ବସୁଧୈବ କୁଟୁମ୍ବକମ୍ ଭାବରେ ଉଦ୍ବୁଦ୍ଧ ହୋଇ ବିଶ୍ୱବାସୀ ପ୍ରତି 4 ବର୍ଷ ବ୍ୟବଧାନରେ ଥରେ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ସ୍ୱାଗତ କରିବା ପ୍ରକ୍ରିୟା ଚାଲୁ ରଖିଲେ ଆଗାମୀ ଦିନରେ ଏହା ମାନବ ସମାଜର ହିତ ସାଧନ ନିମନ୍ତେ ଅଧିକ କାର୍ଯ୍ୟ କରିବ ବୋଲି ଆଶା କରାଯାଏ। ପିଲାମାନେ, ଯଦି ଅଲମ୍ପିକ୍ କ୍ରୀଡ଼ା ଉପରେ ଏହି ରଚନାଟି କିଛି ପରିମାଣରେ ତୁମମାନଙ୍କୁ ଅଲମ୍ପିକ୍ କ୍ରୀଡ଼ା ବିଷୟରେ ଜାଣିବାରେ ସାହାଯ୍ୟ କରିଥିବ, ରଚନାଟିଏ ଲେଖିବାରେ ସାହାଯ୍ୟ କରିଥିବ, ଭିଡ଼ିଓଟିକୁ ସେୟାର କରିବ। ଚ୍ୟାନେଲରେ ଯଦି ବି ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thanks for watching.